ରାଜ୍ୟରେ ହାତୀ ମୃତ୍ୟୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଗତ 5 ବର୍ଷ ମଧ୍ୟରେ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ 11ଟି ହାତୀ ମୃତ୍ୟୁବରଣ କରିଛନ୍ତି। ଆଜି ପୁଣି ଏକ ଦନ୍ତାହାତୀର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଡମଣଭୂଇଁଠାରେ ଏକ ଦନ୍ତାହାତୀର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ବନ ବିଭାଗ ଡିଏଫ୍ଓ, ଏସିଏଫ୍, ରେଞ୍ଜର ଓ ଓୟୁଏଟିର ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୀର୍ଘ ଦିନ ହେବ ଏକ ହାତୀପଲ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଘୂରି ବୁଲୁଛନ୍ତି। ହାତୀପଲ ମଧ୍ୟରୁ ଦୁଇଟି ହାତୀ ଗୋଠରୁ ବାହାରି ଏଣେ ତେଣେ ବୁଲୁଛନ୍ତି। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ କରୁଛି, ହେଲେ ହାତୀକୁ ଜଙ୍ଗଲ ମଧ୍ୟକୁ ତଡ଼ିବାରେ ବିଫଳ ହୋଇଛି। ଦନ୍ତା ହାତୀଟି ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ପଳାଇ ଆସି ଡମଣଭୂଇଁ ଗାଁ ନିକଟରେ ମୃତ୍ୟୁବରଣ କରିଛି। ଦନ୍ତା ହାତୀର ବୟସ 40 ବର୍ଷ ହେବ। ଦନ୍ତା ହାତୀଟି କିଭଳି ମୃତ୍ୟୁବରଣ କରିଛି, ବନ ବିଭାଗ ସ୍ପଷ୍ଟ କରିନାହିଁ। ହାତୀ ଶବର ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ କହିଛନ୍ତି।
ସେ ଆକ୍ଚୁଆଲି ଏ ଜାଗାରେ ତ ସବୁବେଳେ ହାତୀ ବୁଲେ, ସ୍ପେଶାଲି ଲୋନ୍ ଟସ୍କର୍ସଟା ସବୁବେଳେ ଏ ଜାଗାରେ ବୁଲେ। ଲାଷ୍ଟ 3-4 ଇୟର୍ସ ତ କଣ୍ଟିନ୍ୟୁଅସଲି ତାଙ୍କୁ ଜାଣିଛି, ଗାଁରେ ରାସ୍ତା କ'ଣ ସବୁ ଜିନିଷଟା ଜାଣିଛି। ସୋ ଆମର ଷ୍ଟାଫ୍ ମାନେ ବି ତାଙ୍କୁ କାଲି ମନିଟର କରିଥିଲେ। ସେ କାଲି ରାତିରେ ଡାଇରେକ୍ଟ ସାଇଟିଂ କରୁଛନ୍ତି ଗୋଟେ ବେଳକୁ। ତାପରେ ସକାଳେ ସେ ଯେଉଁ ଜଙ୍ଗଲ ଭିତରେ ପାଖରେ ରହିବ, ସେ ଜଙ୍ଗଲକୁ ଯିବାକୁ ଗୋଟେ ଖେଳ ପଡ଼ିଆ ଦେଇକି ଯିବେ। ସେ ଆମର ଷ୍ଟାଫ୍ ମାନେ ସେଇଠି 6ଟା ପର୍ଯ୍ୟନ୍ତ ୱେଟ୍ କଲେ, ଦେଖିଲେ ନାହିଁ କି ଅନ୍ୟ ହାତୀ ସବୁ ପାସ୍ କରିଦେଇଛି, କିନ୍ତୁ ଗୋଟିକିଆ ହାତୀଟା ପାସ୍ କରିନାହାନ୍ତି। 6ଟା ହେଇଗଲା ସକାଳେ और ଖରା ବି ଆସିଗଲାଣି। ସେ ଯେତିକି ଆମର ଗଜସାଥୀ ପିଲା ଅଛନ୍ତି ତାଙ୍କୁ ଜଣାଇଲେ କି ମତଲବ ଗୋଟେ ହାତୀଟା ମିସିଂ ହେଉଛି। ଆମେ ତାପରେ ଖୋଜିବାକୁ ଆରମ୍ଭ କଲେ, ଏଇଟା ପାଇଲେ ଆମେ 7:30 8ଟା ପାଖାପାଖି ଆମେ ପାଇଲୁ। ସୋ JTF ଆସିଛନ୍ତି और ଭେଟେରିନାରୀ ଟିମ୍ ବି ଆସିଛନ୍ତି और ଆମେ ଏଟାକୁ ଇନ୍ସପେକ୍ଟ କରିବେ और ପୋଷ୍ଟମର୍ଟମ୍ କରିବେ, ଜଣାପଡ଼ିବ କି ଏକ୍ଜାକ୍ଟ ରିଜନ୍ ଅଫ୍ ଡେଥଟା କ'ଣ ଅଛି।
ମୃତ୍ୟୁ
ନାଇଁ, ଏବେ କିଛି କହିପାରିବିନି। ଓକେ।
ଆରେ କାଇଁ ସେ ଭିଡ଼ା ଭିଡ଼ି କରୁଛ କିରେ? କାର୍ତ୍ତିକ, ହଁ, ଏପଟେ।